ଅମାପ ସମ୍ପତ୍ତିର ମାଲିକ ଥିଲେ କୁବେର ଖଣି ଉପନିର୍ଦ୍ଦେଶକ। ନିଜ ଆୟଠୁ 500% ଅଧିକ ସମ୍ପତ୍ତି ଠୁଳ କରିଥିଲେ। ସମୁଦାୟ 5 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି କମାଇଛନ୍ତି ତାଳଚେର ଖଣି ଉପନିର୍ଦ୍ଦେଶକ ଧରଣୀଧର ନାୟକ। ଏହି ଅଭିଯୋଗରେ ଧରଣୀଧର ନାୟକଙ୍କୁ ଆଜି ଭିଜିଲାନ୍ସ ବାନ୍ଧିଥିବା ବେଳେ ତାଙ୍କ ସମ୍ପତ୍ତିର ତାଲିକା ସାମ୍ନାକୁ ଆସିଛି। ଧରଣୀଧର ନାୟକ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗତକାଲି 8ଟି ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ। ଖଣି ଉପନିର୍ଦ୍ଦେଶକଙ୍କ ଭୁବନେଶ୍ୱରରେ 1 କୋଟି 30 ଲକ୍ଷ ଏକ ଫ୍ଲାଟ୍ ଥିବାବେଳେ 1800 ସ୍କୋୟାର ଫୁଟରେ ଏକ ଡୁପ୍ଲେକ୍ସ ରହିଛି। ଏହା ବାଦ୍ ତାଙ୍କ ମାଲିକାନାରେ 11ଟି ଜାଗା ଥିବାବେଳେ ରହିଛି ଦୁଇଟି ମାର୍କେଟ କମ୍ପ୍ଲେକ୍ସ। ଉକ୍ତ ମାର୍କେଟ କମ୍ପ୍ଲେକ୍ସରେ ରହିଛି 19 ଦୋକାନ। 53 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ଧରଣୀଧରଙ୍କର ଘରୁ ମିଳିଥିବା ବେଳେ 9,85,000 ନଗଦ କ୍ୟାସ୍ ମିଳିଥିଲା। ଏଥିସହ କୁବେର ଖଣି ଉପନିର୍ଦ୍ଦେଶକଙ୍କ ଘରେ ଥିବା ଆସବାବପତ୍ରର ମୂଲ୍ୟ 54.70 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। Bureau report, NTV.